ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଅକ୍ଟୋବର ଶୁକ୍ରବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼ ପର୍ଯ୍ୟନ୍ତ, ତା ସହିତ ଓଡ଼ିଶାର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଏବଂ ଆଜିର କୋଭିଡ ଅପଡେଟ୍ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାକୁ ମାଡ଼ି ଆସିଲା ଆଉ ଏକ ଭୟଙ୍କର ବାତ୍ୟା ଜୱାଦ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଉତ୍ତର ଆଣ୍ଡାମାନ ନିକଟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 10 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏଥିସହିତ ଆଉ ଏକ ଲଘୁଚାପ 12 ତାରିଖ ସୁଦ୍ଧା ସୃଷ୍ଟି ହେବ। ଉଭୟ ଲଘୁଚାପ ମିଶି ଆଣ୍ଡାମାନ ଉପକୂଳରେ 3ରୁ 4 ଦିନ ରହି ପର୍ଯ୍ୟନ୍ତ ବଳ ଗୋଟାଇବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଭୟଙ୍କର ବାତ୍ୟାର ରୂପାନ୍ତରିତ ହେବ। ଆସନ୍ତା 14 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଭୟଙ୍କର ବାତ୍ୟା, ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ଛୁଇଁପାରେ। ଏହି ବାତ୍ୟା ପ୍ରଭାବରେ ଗଞ୍ଜାମ, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାରେ ପବନ ସହିତ ପ୍ରବଳ ବର୍ଷା ହେବ। ଏଥିସହିତ ତା ପରଦିନ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 522 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମିତ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ପୂର୍ବରୁ ରାଜ୍ୟରୁ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହୁଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 522 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ, ସୁସ୍ଥ ହୋଇଥିବା 522 ଜଣଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 218 ଜଣ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥ ହାରକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 10,17,116ରେ ପହଞ୍ଚିଛି। ଏନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଭବାନୀପୁର ବିଧାୟିକା ଭାବେ ଶପଥ ଗ୍ରହଣ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଭବାନୀପୁରର ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖର ତାଙ୍କ ସହ ଅନ୍ୟ ଦୁଇ ଟିମ୍ରେ ବିଧାୟକଙ୍କୁ ଶପଥ ଗ୍ରହଣ କରାଇବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବା ପାଇଁ ମମତା ବାନାର୍ଜୀଙ୍କ ଭବାନୀପୁର ଆସନ ଜିତିବା ଜରୁରୀ ହୋଇପଡ଼ିଥିଲା, କାରଣ ସେ ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିଥିଲେ। ଯଦି ସେ ଭବାନୀପୁର ବିଧାୟକ ହେବାର ସମର୍ଥନ ହୋଇଥାନ୍ତେ, ତେବେ କ୍ଷମତା ଆଉ କାହା ହାତକୁ ଚାଲିଯାଇଥାନ୍ତା। ବାନାର୍ଜୀଙ୍କ ବ୍ୟତୀତ ଜାକିର ହୁସେନ ଏବଂ ଅମିରୁଲ ଇସଲାମ ମଧ୍ୟ ପଶ୍ଚିମବଙ୍ଗର ବିଧାନସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁର ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମୋଦନ। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାର ବ୍ୟବହାର ପାଇଁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ RTS S AS01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା WHO ମୁଖ୍ୟ ସୂଚନା ଦେଇଛନ୍ତି। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ RTS S AS01 malaria ଟିକା ହେଉଛି ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ସଂକ୍ରମଣ ବିରୋଧରେ ବିଶ୍ୱର ପ୍ରଥମ ଟିକା। ସାରା ବିଶ୍ୱର ମଶା ଜନିତ ସଂକ୍ରମଣ ଯୋଗୁଁ ପ୍ରତିବର୍ଷ 4 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ବିଶେଷ କରି ଆଫ୍ରିକାରେ ପିଲାମାନେ ଏହି ରୋଗରେ ଅଧିକ ପ୍ରାଣ ହରାଇଥାନ୍ତି। ଏହାକୁ ଆଖିରେ ରଖି ମ୍ୟାଲେରିଆ ପାଇଁ ଆସିଯାଇଛି ଭ୍ୟାକ୍ସିନ୍। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପରି ଅଷ୍ଟମରୁ ଲାଗୁ ହେବ ସେଟ୍ ପ୍ରଶ୍ନପତ୍ର। ଏନେଇ ବଡ଼ ଖବର ରହିଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସାଙ୍ଗକୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ପିଲାଙ୍କ ଲାଗି ଆବଶ୍ୟକ ମୌଳିକ ବ୍ୟବସ୍ଥା ସଜାଡ଼ିବା ପାଇଁ ମଧ୍ୟ ବିଭିନ୍ନ ପକ୍ଷରୁ ଅର୍ଥ ବ୍ୟୟ ହେଇଛି। ତେବେ ରାଜ୍ୟରେ ମାଟ୍ରିକରେ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି।
ରାଜ୍ୟରେ ପିଆଜ ଦର ଅଣାୟତ୍ତ। 2 ଦିନ ଭିତରେ କିଲୋ ଉପରେ 20 ଟଙ୍କା ବୃଦ୍ଧି। ପୁଣି ବଢ଼ିଲା ପିଆଜ ଦର। ଅକ୍ଟୋବର ଆରମ୍ଭରୁ ତଥା ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ପୁଣି ବଢ଼ିଲା ପିଆଜ ଦର। ତୈଳ ଦର ପରେ କନ୍ଦାଇଲା ପିଆଜ। ଗତ 2 ଦିନ ମଧ୍ୟରେ ପିଆଜ କିଲୋ ଉପରେ 20 ଟଙ୍କା ବୃଦ୍ଧି ପାଇଛି। ମହଙ୍ଗା ମାଡ଼କୁ ନେଇ ଖାଉଟି ହୀନସ୍ତା ହେଉଛନ୍ତି। ଏମିତି ତ ଦର ବୃଦ୍ଧି ହେଲେ ସାଧାରଣ ଲୋକଙ୍କ ପରିବା ଡାଲରୁ ହଜିଯିବ ପିଆଜ।
ଚଳିତ ସପ୍ତାହର ଆରମ୍ଭରେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଆଜି ସକାଳେ ଭୁବନେଶ୍ୱରରେ 45ରୁ 50 ଟଙ୍କାରେ ପହଞ୍ଚିଛି। ବାହାର ରାଜ୍ୟରୁ ପିଆଜ କମ୍ ଆସୁଥିବା ଦର ବୃଦ୍ଧି କୁହାଯାଉଛି। ଲଗାଣ ବର୍ଷା ଫଳରେ ନାସିକର ଗୋଦାମଗୁଡ଼ିକ କ୍ଷତିଗ୍ରସ୍ତ ହେବାରୁ ପିଆଜ ନଷ୍ଟ ହୋଇଯାଉଛି, ଆଉ ଏଥିଯୋଗୁଁ ଦର ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ ନାସିକରେ ପିଆଜ କୁଇଣ୍ଟାଲ ଉପରେ 2400 ଟଙ୍କା ବୃଦ୍ଧି ପାଇଛି। 3 ଦିନ ତଳେ ନାସିକରେ ପିଆଜ କିଲୋ 30 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 40ରୁ 45 ଟଙ୍କା ବିକ୍ରି ହୋଇଛି। ତା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ଘନୀଭୂତ ହେବ ଆଉ ଏକ ଲଘୁଚାପ। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଚଳିତ ବର୍ଷ ମାସରେ ଅର୍ଥାତ୍ ଅକ୍ଟୋବର ଆଣ୍ଡାମାନରେ ଘନୀଭୂତ ହେଉଥିବା ଏକ ଲଘୁଚାପ, ଯାହା ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହେବା ଆନ୍ଧ୍ରମୁହାଁ ହେବ। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବରେ ନେଇ ସ୍ପଷ୍ଟତା ଆସିନଥିଲା ମଧ୍ୟ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସତର୍କ ସୂଚନା ଜାରି ହୋଇନଥିଲେ ମଧ୍ୟ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବିଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗରଦପୁରଠାରେ ସର୍ବାଧିକ 22.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 18 ମିଲିମିଟର ବର୍ଷା ରେକର୍ଡ ସହ ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆର୍ଯ୍ୟନର ଜାମିନ ଖାରଜ। ଏନସିବି ରିମାଣ୍ଡରେ ଅଛନ୍ତି କିଙ୍ଗ ଖାନଙ୍କର ପୁଅ। ଡ୍ରଗ୍ସ ମାମଲାରେ ଏନସିବି ଦ୍ୱାରା ଗିରଫ ହୋଇଥିବା କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଜାମିନ ଖାରଜ ହୋଇଛି। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ ଆର୍ଯ୍ୟନ ଖାନ। ଜାମିନ ଖାରଜ କରିଛନ୍ତି ମୁମ୍ବାଇ କିଲା କୋର୍ଟ। ଆର୍ଯ୍ୟନଙ୍କ ଓକିଲଙ୍କ ଦ୍ୱାରା କୋର୍ଟ ଜାମିନ ହୋଇନଥିବା ଆବେଦନ। ଗୁରୁବାର କୋର୍ଟ ଜାମିନ ପ୍ରଦାନକୁ ଖାରଜ କରିଥିବା ଜଣାପଡ଼ିଛି। ସେପଟେ କୋର୍ଟ ଆର୍ଯ୍ୟନଙ୍କ ସହ ଅନ୍ୟ 7 ଜଣଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ମୁମ୍ବାଇର ଏକ ଜାହାଜରେ କ୍ରୁଜ୍ ପାର୍ଟି ଚାଲିଥିବା ବେଳେ ଏନସିବି ଦ୍ୱାରା ଗିରଫ ହୋଇଥିଲେ। ସେପଟେ ଏନସିବି ଗିରଫ କରିବା ପରେ ରିମାଣ୍ଡରେ ଆଣି ପଚରାଉଚରା ଜାରି ରଖିଛନ୍ତି। ଆର୍ଯ୍ୟନଙ୍କ ବନ୍ଧୁଙ୍କ ନିକଟରୁ ବିପୁଳ ପରିମାଣରେ ଡ୍ରଗ୍ସ ଏବଂ ଅନ୍ୟ ମାଦକ ଦ୍ରବ୍ୟ ଜବତ କରିଥିଲେ ଏନସିବି। ଏଥିରେ ଆର୍ଯ୍ୟନଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ବେଳେ ଖୋଦ୍ ଆର୍ଯ୍ୟନ ହିଁ ଉକ୍ତ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ଏନସିବି କହିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, କିନ୍ତୁ ବଢୁଛି ରୂପା। ଜାଣନ୍ତୁ ଆଜି କେତେ ଅଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 150 ଟଙ୍କା କମି 45,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା କମି 49,910 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,730 ଟଙ୍କା ଓ 47,500 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 45,680 ଟଙ୍କା ଓ 46,680 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,750 ଟଙ୍କା ଓ 49,910 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 43,920 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 47,910 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,000 ଓ 48,700 ଟଙ୍କା ଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 60,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଗତକାଲି ଅପେକ୍ଷା ରାଜଧାନୀରେ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଅପେକ୍ଷା ଆଜି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 267 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 144 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 84 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 183 ଜଣ ରହିଛନ୍ତି। ଏଯାବତ ରାଜଧାନୀରେ 1,14,018 ଜଣ ଚିହ୍ନଟ ହୋଇଥିବା ବେଳେ 1,09,474 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛନ୍ତି। ଏବେ ବି ଭୁବନେଶ୍ୱରରେ 3495 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1028 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏବେ ବି ଆମକୁ ସତର୍କ ରହିବାକୁ ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପାଇନାହାନ୍ତି କୌଣସି କାରଣବଶତଃ, ସେମାନଙ୍କୁ ସରକାର ଏକାଥରେ ଷଷ୍ଠ କିସ୍ତି ସହିତ ସପ୍ତମ କିସ୍ତି ମିଶାଇ 4000 ଟଙ୍କା ଚାଷୀଙ୍କ ଖାତାକୁ ପଠାଇବେ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତା ପୂର୍ବରୁ କହି ରଖୁଛି ଯେ ଆପଣ କେଉଁ ଜିଲ୍ଲାରୁ ଆମ ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ କେଉଁ ସବୁ ଜିଲ୍ଲାରେ ଆମର ଏହି ଟପ୍ ନ୍ୟୁଜ୍ ଭିଡ଼ିଓ ପହଞ୍ଚି ପାରୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ରହିଛି। କାଳିଆ ଯୋଜନା ଚାଷୀଙ୍କ ଖାତାକୁ ଏକାଥରେ ମିଳିବ 4000 ଟଙ୍କା। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତି 2000 ଟଙ୍କା ମିଳିନଥିଲା, ସେମାନଙ୍କୁ ଏକାଥରେ ଷଷ୍ଠ କିସ୍ତି ସହିତ ସପ୍ତମ କିସ୍ତି ମିଶାଇ 4000 ଟଙ୍କା ମିଳିବ। ଏଥିସହିତ ଯେଉଁମାନେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି 2000 ଟଙ୍କା, ସେମାନଙ୍କୁ କେବଳ ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ, ଦୀପାବଳିରେ ଫୁଟିବନି ବାଣ, ଏହିସବୁ ରାଜ୍ୟ କଲେ ବ୍ୟାନ୍। କରୋନା ମହାମାରୀ ପ୍ରଭାବ ଜାରି ରହିଥିବା ବେଳେ ପାର୍ବଣ ଋତୁ ଆସି ପହଞ୍ଚି ଯାଇଛି। ତେଣୁ ଏହି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନୂତନ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ପାର୍ବଣ ସମୟରେ ଲୋକମାନେ ଅନେକ ସ୍ଥାନରେ ଭିଡ଼ ଜମାଇ ପାରନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ କୁହାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ଖାଲି ଦିଲ୍ଲୀ ନୁହେଁ, ରାଜସ୍ଥାନ ସରକାର ବି ଅକ୍ଟୋବର 1, 2021ରୁ ଜାନୁଆରୀ 31, 2022 ପର୍ଯ୍ୟନ୍ତ ବାଣ ବିକ୍ରି ଉପରେ ରୋକ ଲଗାଇଛନ୍ତି। ସେହିପରି ଓଡ଼ିଶା ସରକାର ପାର୍ବଣର ମାସର ଅକ୍ଟୋବର ମାସରେ ବାଣ ବିକ୍ରି ଉପରେ ରୋକ ଲଗାଇଛନ୍ତି।
ପରବର୍ତ୍ତୀ ଖବର, ଦୁଇଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ଟଙ୍କା ବଦଳରେ ମିଳିବ ଏଣିକି 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରାଯିବା ଉପରେ ଆଲୋଚନା ମିଳିଥିଲା। କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ 15 ଲକ୍ଷ ପିଲାଙ୍କ ପାଖରେ ନାହିଁ ମୋବାଇଲ। କୋଭିଡ ପାଇଁ ଅନଲାଇନ୍ କ୍ଲାସକୁ ଦିଆଯାଉଛି ପ୍ରୋତ୍ସାହନ। ହେଲେ ଓଡ଼ିଶାରେ 15 ଲକ୍ଷ ପିଲାଙ୍କ ପାଖରେ ନାହିଁ ମୋବାଇଲ। 15,08,937 ପିଲାଙ୍କ ପାଖରେ ଡିଜିଟାଲ ଡିଭାଇସ୍ ନଥିବା ଜଣାପଡ଼ିଛି। କୋଭିଡ ସମୟରେ ପାଠପଢ଼ା ନେଇ କେନ୍ଦ୍ରକୁ ଏ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ଦେଶର ଝାଡ଼ଖଣ୍ଡରେ ସର୍ବାଧିକ 32 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ ନଥିବା ବେଳେ କର୍ଣ୍ଣାଟକରେ 31 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ ନାହିଁ। ମଧ୍ୟପ୍ରଦେଶ ଜାମ୍ମୁରେ 70% ପାଖରେ ମୋବାଇଲ ନଥିବା ବେଳେ ତାମିଲନାଡୁରେ 17,000ରୁ ଅଧିକ ପିଲାଙ୍କ ପାଖରେ ମୋବାଇଲ ନାହିଁ। ଜୁନ୍ 30 ସୁଦ୍ଧା ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ଏ ରିପୋର୍ଟ ଦେଇଛନ୍ତି। ସେଥିମଧ୍ୟରୁ ଆଣ୍ଡାମାନ ନିକୋବର, ଅରୁଣାଚଳ ପ୍ରଦେଶ, ଗୋଆ, ମହାରାଷ୍ଟ୍ର, ମଣିପୁର, ଉତ୍ତରପ୍ରଦେଶ ତଥ୍ୟ ଦେଇଥିବା ବେଳେ ପଶ୍ଚିମବଙ୍ଗରେ ସର୍ଭେ ଜାରି ରହିଛି।
ପରବର୍ତ୍ତୀ ଖବର, ଶୀତ ଋତୁ ପାଇଁ ସିଏମ୍ସିର କୋଭିଡ ଗାଇଡଲାଇନ୍। କରୋନା ସଂକ୍ରମଣକୁ ଦେଖି ସିଏମ୍ସି ପକ୍ଷରୁ ଶୀତ ଋତୁ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ବିଶେଷ ଭାବେ ଶୀତ ଦିନରେ ପାଳନ ହେବାକୁ ଥିବା ବିବାହ, ବ୍ରତ, ଜନ୍ମଦିନ, ଶୁଦ୍ଧିକ୍ରିୟା ଆଦି ଉତ୍ସବ ପାଇଁ ଏହି ନିୟମ ଲାଗୁ ହୋଇଛି। ଉତ୍ସବ ଆୟୋଜନ ହେଉଥିବା ମଣ୍ଡପରେ ଲୋକ ସଂଖ୍ୟା ଦକ୍ଷତା 50% କିମ୍ବା ସର୍ବାଧିକ 200 ଲୋକଙ୍କୁ ଏଥିରେ ଯୋଗ ଦେବାକୁ ଅନୁମତି ମିଳିଛି। ଉତ୍ସବ ଆୟୋଜନ ପୂର୍ବରୁ ସିଏମ୍ସି ଓ ସ୍ଥାନୀୟ ପୋଲିସର ଅନୁମତି ରହିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କରୋନା ଲକ୍ଷଣ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସର ପିଲା ଓ ବରିଷ୍ଠ ନାଗରିକଙ୍କୁ ଉତ୍ସବରେ ଯୋଗ ଦେବାକୁ ବାରଣ କରାଯାଇଛି। ଉତ୍ସବ ଯୋଗୁଁ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରିବା, 6 ଫୁଟର ସାମାଜିକ ଦୂରତା ରଖିବା ନିୟମ ଭଳି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ନାଁରେ 2000 ଟଙ୍କା ଜରିମାନା। ନିଷିଦ୍ଧାଞ୍ଚଳରେ ଗାଡ଼ି ଚଳାଇବା ଚାନ୍ଦବାଲି ବିଧାୟକଙ୍କ ବ୍ୟୋମକେଶ ରାୟଙ୍କ ପାଇଁ ପଡ଼ିଛି ମହଙ୍ଗା। ଶ୍ରୀମନ୍ଦିର ସମ୍ମୁଖରେ ଗାଡ଼ି ଭର୍ତ୍ତି କରିଥିବାରୁ ବିଧାୟକଙ୍କ ଠାରୁ 2000 ଟଙ୍କା ଜରିମାନା ଆଦାୟ କରାଯାଇଛି। ପୁରୀ ପୋଲିସ ବିଧାୟକଙ୍କ ଠାରୁ ଜରିମାନା ଆଦାୟ କରିଛି। ବିଧାୟକଙ୍କ ଗାଡ଼ି କଟକଣା ଉଲ୍ଲଂଘନ କରି ଶ୍ରୀମନ୍ଦିର ନିକଟରେ ବେଆଇନ ଭାବେ ପାର୍କିଂ ହୋଇଥିଲା। ଫଳରେ ବିଧାୟକଙ୍କ ଗାଡ଼ି ଚାଳକ 2000 ଟଙ୍କା ଜରିମାନା ଦେଇଛନ୍ତି। ଏହି ଗାଡ଼ି ବିଧାୟକଙ୍କ ନାଁ ରହିଛି, ହେଲେ ବିଧାୟକ ଆସିଥିଲେ କି ନାହିଁ ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ରାଉରକେଲା ବଜ୍ରକାପ୍ତା ରାକେଟ, 30 ଲକ୍ଷରେ କିଣା ବିକା ବେଳେ ଧରାପଡ଼ିଲେ। ରାଜଧାନୀ ଭୁବନେଶ୍ୱର, ମୟୂରଭଞ୍ଜ, ଆଠଗଡ଼, କଟକ ପରେ ସ୍ମାର୍ଟ ସିଟି ରାଉରକେଲାରେ ଧରାପଡ଼ିଛନ୍ତି ବଜ୍ରକାପ୍ତା ରାକେଟ। ଗତକାଲି ରାତିରେ ଷ୍ଟେସନ ନିକଟରେ ଏକ ହୋଟେଲରେ 30 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିବା ବେଳେ ରାଉରକେଲା ରେଳବାଇ ପୁଲିସ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ରାଉରକେଲାର ଦୁଇ ବେପାରୀ ଫେରାର ହୋଇଯାଇଥିବା ବେଳେ ଅନ୍ୟ 12 ଜଣଙ୍କୁ ପୋଲିସ ରେଳବାଇ ରିଜର୍ଭରେ ଅଟକ ରଖିଛନ୍ତି। ଅଟକ ଯୁବକମାନେ ବଡ଼ବିଲ, କେନ୍ଦୁଝର, ଭଦ୍ରକ, କଟକ, ଭଦ୍ରକ ଓ ବାଲେଶ୍ୱର ଅଞ୍ଚଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଭାରତ ଭ୍ରମଣରେ ଆସିପାରିବେ ବିଦେଶୀ ପର୍ଯ୍ୟଟକ। ନଭେମ୍ବର 15ରୁ ଟୁରିଷ୍ଟ ଭିଜାକୁ ଅନୁମତି ମିଳିବ। ଏନେଇ ଖବର ସାମ୍ନାକୁ ଆସିଛି। କରୋନା କାଳରେ ଦହଗଞ୍ଜ ପରେ ଏବେ ପୁଣି ଥରେ ଭାରତ ଭ୍ରମଣରେ ଆସିପାରେ ବିଦେଶୀ ପର୍ଯ୍ୟଟକ। ଏଥିପାଇଁ ଅକ୍ଟୋବର 15 ତାରିଖ ଠାରୁ ଚାର୍ଟାର୍ଡ ବିମାନ ବନ୍ଦର ଆସିବାକୁ ଥିବା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟୁରିଷ୍ଟ ଭିସା ଜାରି କରିବ ଭାରତ। ତେବେ ସାଧାରଣ ବିମାନରେ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କୁ ନଭେମ୍ବର 15 ତାରିଖ ପରେ ଟୁରିଷ୍ଟ ଭିସା ଦିଆଯିବ ବୋଲି ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ନୋଟରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଇବାକୁ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ଚିଠି ଲେଖି ଜଣାଇଛନ୍ତି। ବଡ଼ ନୋଟରୁ ହଟାଯାଉ ମହାତ୍ମା ଗାନ୍ଧୀଙ୍କ ଫଟୋ, ଏପରି ଅନୁରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ରାଜସ୍ଥାନ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ କଂଗ୍ରେସ ବିଧାୟକ ଭରତ ସିଂ। ସେ ଚିଠିରେ ଲେଖିଛନ୍ତି ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟର ପ୍ରତୀକ ଏବଂ 500, 2000 ନୋଟରେ ଗାନ୍ଧିଜୀଙ୍କର ଚିତ୍ର ରହିଛି। ଆଉ ଲାଞ୍ଚ କାରବାରରେ ସବୁଠୁ ଅଧିକ ସେହି ବଡ଼ ନୋଟରେ ବ୍ୟବହାର କରାଯାଏ। ତେଣୁ ବଡ଼ ନୋଟ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଇବା କେବଳ ବିଧାୟକ ଭରତ ସିଂ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କ୍ରାପ୍ ପଲିସି ଯୋଗୁଁ କ୍ଷତିରେ ପଡ଼ିବ ଲୋକେ, ଜାଣନ୍ତୁ କାହିଁକି ଏପରି କହିଲେ ମନ୍ତ୍ରୀ। ଦେଶରେ 8 ବର୍ଷ ଏପ୍ରିଲ ମାସରୁ ନୂଆ ସ୍କ୍ରାପ୍ ନୀତି ଲାଗୁ ହେବ। କିନ୍ତୁ ରାଜ୍ୟରେ ଏହା ଲାଗୁ ହେବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ଗାଡ଼ି ଯଦି ଖରାପ ଥିବ, ତାହେଲେ ସେ ସଂକ୍ରାନ୍ତରେ ବିଚାର କରିବେ। ଯଦି ଗାଡ଼ି ଠିକ୍ ଥିବ, ହଟାଇବା କଷ୍ଟ। ଫିଟନେସ୍ ଥିବା ଗାଡ଼ି ଚାଲିପାରିବ। ପଞ୍ଜୀକରଣ କରିବା ଦ୍ୱାରା ଗାଡ଼ି ଚାଲିପାରିବ। ସ୍କ୍ରାପ୍ ନୀତି ଯୋଗୁଁ ଲୋକେ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଏନେଇ କେନ୍ଦ୍ରକୁ ଅବଗତ କରାଇଛନ୍ତି। କେନ୍ଦ୍ର ପୁରୁଣା ଗାଡ଼ି ଅଛି, ଏନେଇ କେନ୍ଦ୍ରକୁ ଅବଗତ କରାଇଛନ୍ତି। ତେବେ ପୁରୁଣା ଗାଡ଼ି ଅଛି, ସେ ନେଇ ବିଭାଗ ତଥ୍ୟ ଦାଖଲ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଛି ଅନୁମତି। FTS SAS01କୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଅନଲାଇନ୍ ପାଠପଢ଼ା ସତ, କେନ୍ଦ୍ରକୁ ରିପୋର୍ଟ ଦେଲା ଓଡ଼ିଶା। କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ବିଶେଷ ପ୍ରଭାବିତ ହୋଇଛି। ଏଥିରେ ସୁଧାର ଆଣିବା ପାଇଁ ସମସ୍ତ ଦେଶରେ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଥିଲେ ସରକାର। କିନ୍ତୁ ଏହି ଅନଲାଇନ୍ ପାଠପଢ଼ା ଫାଇଦା କେହି ଉଠାଇଥିଲେ ତ ଆଉ କାହା ପାଖରେ ପହଞ୍ଚି ନଥିଲା, ଯାହାର ସତ ଏବେ ସାମ୍ନାକୁ ଆସିଛି। ଅନଲାଇନ୍ ପାଠପଢ଼ା ନେଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ଦେଇଛନ୍ତି ଓଡ଼ିଶା, ଯେଉଁଥିରେ ରାଜ୍ୟ 15 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ ନଥିବା ଉଲ୍ଲେଖ ରହିଛି। ରାଜ୍ୟରେ 18,08,937 ପିଲାଙ୍କ ମଧ୍ୟରେ ନାହିଁ କରୋନା ପଜିଟିଭ୍। ଏନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ଆଜି ଦିନରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଖବର ଗୁଡ଼ିକ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଭଳି ଖବର ପ୍ରତିଦିନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ବିଦେଶର ଟିକିନିଖି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।